लड़का ना बैठे बैठे तो सही चल रही, बैठे बैठे टूंगरा लगता। अरे हमारा
जब वो दुख के साथ पैदल जा रहे हैं, उनके टाइम बर्बाद करते हुए उनके पास बैठ करके बात के को साथ कैरी करके बात करते चलते।
ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେ। ନୂଆ ବର୍ଷକେ ସ୍ୱାଗତ ଲାଗି ପ୍ରସ୍ତୁତ ହେଉଥିବାର ବେଲେ ଗୋଟେ ଦୁଃଖଦ ଖବର ଆମର ସାମ୍ନାକେ ଆସିଛି। ଶଙ୍କର ପ୍ରସାଦ ମିଶ୍ର, ବରିଷ୍ଠ ସାମ୍ବାଦିକ, ତାଙ୍କର 64 ବର୍ଷ ବୟସରେ ଗୋଟେ ଅକାଳ ବିୟୋଗ ହେଇଛି। ସେ ଓଡ଼ିଶାର ଅର୍ଥନୀତି 1992 ପରେ ପରେ ଯେନ୍ ସ୍ଥିତି ଆସେ, ଗ୍ଲୋବାଲାଇଜେସନକେ ସ୍ୱାଗତ କଲା ବେଲେ ଯେନ୍ ସ୍ଥିତି ଥିଲା ଓଡ଼ିଶାର, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଯେନ୍ ସ୍ଥିତି ଥିଲା, ତାର ଅର୍ଥନୀତିର ସନ୍ତୁଳନ ରକ୍ଷା କରବାର୍ ଲାଗି ସେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ। ସେଥିର୍ଲାଗି ସେ ମନେ ରହିବେ ସବୁବେଳେ ଆମର ପାଖେ। ଆମେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଏ ଦୁଃଖଦ ଖବର ଭଳିଆ ଆମେ ଯେତେବେଳେ 2020କେ ଦେଖୁଛୁ, ଆମର ସାମ୍ନାରେ ଯେନ୍ ସ୍ଥିତି ଥିଲା, ଗୋଟେ ପ୍ରତିରୋଧର ସ୍ଥିତି ସାମ୍ନାକେ ଆସି ସରକାର ଯେନ୍ ଶାସନ ହେଲା ପରେ ପରେ ଯେନ୍ ପରିବର୍ତ୍ତନ ମାନେ ହଠାତ୍ ହଠାତ୍ ଆନବାର୍ ଲାଗି ଚେଷ୍ଟା କଲେ, ସେ ଉପରେ ଅନେକ ପ୍ରଶ୍ନ ଉଠିଲା। ଆଉ ସେ ତାର ଯେନ୍ ବିରୋଧ ହେଇଥିଲା, ତାର ଗୋଟେ ଚରମତାରେ ଥିଲା ବେଲେ ସେ ଆନ୍ଦୋଳନ କରୁଥିବା ଲୋକମାନଙ୍କର ସପକ୍ଷ ନାହିଁ, ମିଡ଼ିଆ ନିଜେ ଠିଆ ଉଠି ନି ପାରି। ମିଡ଼ିଆ ବି ଯେନ୍ ଭୂମିକା ନିଭାବାର କଥା ସେତ୍କି ଶକ୍ତିଶାଳୀ ହେଇକରି ସାମ୍ନାକେ ନେଇ ଆସେ। ଏଇଟା ଗୋଟେ ହେଉଛି ବଡ଼ ବିଡ଼ମ୍ବନା। କିନ୍ତୁ ସୋସିଆଲ ମିଡ଼ିଆ ଦ୍ୱାରା କିଛି ଖବର ଯେନ୍ଟା ଲୋକମାନଙ୍କର ପାଖେ ପହଞ୍ଚୁଛେ, ବ୍ୟକ୍ତି ପାଖେ ପହଞ୍ଚୁଛେ, ସୋସିଆଲ ମିଡ଼ିଆ ଯେନ୍ କାମ କରିଛେ ଇଏ 2020ରେ, ସେଇଟା ଗୋଟେ ସାମ୍ବାଦିକତାର ଇତିହାସରେ ଗୋଟେ ଉଦାହରଣ ହେଇକରି ରହିବା, ନିଶ୍ଚିତ ଭାବେ ରହିବା। ମହାମାରୀ ଆସିଲା, ହଠାତ୍ ଗୋଟେ ଲକଡାଉନ ଘୋଷଣା କରାହେଲା, ଯେନ୍ଟା ଲୋକେ ଆଭାସ ପାଇସାରିଥିଲେ ଯେ ଲକଡାଉନର ସମ୍ଭାବନା ଅଛି ବୋଲି। ଆଉ ହଠାତ୍ ହେଇଯିବା ବୋଲିକରି ବି ଲୋକ ନିଜେ ପ୍ରସ୍ତୁତ ଥିଲେ ବୋଧେ, କାରଣ କାଶ୍ମୀରରେ ଦେଖି ସାରିଛୁ ସରକାର ନିର୍ଣ୍ଣୟକେ ପୁରା କରବାର୍ ଲାଗି କେନ୍ ପ୍ରକାରେ ବଳ ପ୍ରୟୋଗ କରସନ୍, ସେ ଜିନିଷଟା ବି ସାମ୍ନାକେ ଆସିଥିଲା। ଦେଶର ସୁରକ୍ଷା ବଳ ପାଖେ ଏତ୍କି କ୍ଷମତା ଅଛି, ସେ ଯେକୌଣସି ପରିସ୍ଥିତିକେ ବି ଗୋଟେ ସ୍ଥିର ରଖିପାରବା, ଏଇଟା ବି ପ୍ରମାଣ ହେଇଛି। ଆମେ ଗୋଟେ ସଶକ୍ତ ସୁରକ୍ଷା ବଲ ଆମର ପାଖେ ଅଛେ ବୋଲିକରି କୋଭିଡ-19 ମହାମାରୀ କାଣା କରାଯାଇ ପାରିଥାନ୍ତା ସେଟା ଗୋଟେ ଅଲଗା କଥା ଥିଲା, କିନ୍ତୁ ହଠାତ୍ କରି ସେଟା ଗୋଟେ ମହାମାରୀର ରୂପ ନେଇଗଲା ଆଉ ସମସ୍ତେ ଆତଙ୍କିତ ହେଇଗଲେ। ସରକାର ଯାହା କହିଲେ ସେ କଥା ମାନିଲେ ରହିଲେ। ଏ ଭିତରେ ଅନେକ ଆଇନ କାନୁନ ପାସ୍ ହେଲା, ତାପରେ ଧୀରେ ଧୀରେ କୋଭିଡ-19ର ପ୍ରଭାବଟା ବି କମିଲା। କିନ୍ତୁ ଇ ପରିସ୍ଥିତି ଭିତରେ ବି ସରକାର ନିଜର ପୂର୍ବାଗ୍ରହକେ ନେଇ ଛାଡ଼ି ବିଭିନ୍ନ ପ୍ରକାର ଅଭିଯୋଗ ଆସିଲା। କୋଭିଡ-19ର ଅନ୍ତରାଳରେ ଅନେକ କାମ କରାଗଲା ଭଳିଆ ପ୍ରତୀତ ହେଲା। ଇଭେନ୍ ସୁପ୍ରିମକୋର୍ଟର ନିର୍ଣ୍ଣୟ ଉପରେ ବି କିଛି ବୁଦ୍ଧିଜୀବୀଙ୍କର ପ୍ରଶ୍ନ ଆସିଲା। ଏନ୍ତା ଗୋଟେ ମହାମାରୀ ସମୟରେ ବି ରାଜନୈତିକ ଚଞ୍ଚଳତା ଯେନ୍ ରହିଲା, ସେଇଟା ସମସ୍ତେ ଗୋଟେ ମତବାଦକେ ଉପସ୍ଥାପିତ କରବାର୍ ଲାଗି ସମସ୍ତେ କେତେ ଆତୁର ଅଛନ୍, ସେ ଜିନିଷ ବି ଆମର ସାମ୍ନାକେ ଆସିଲା। ମହାମାରୀ ଆସିଲା, ହଠାତ୍ ଗୋଟେ ଲକଡାଉନ ଘୋଷଣା କରାହେଲା, ଯେନ୍ଟା ଲୋକେ ଆଭାସ ପାଇସାରିଥିଲେ ଲକଡାଉନର ସମ୍ଭାବନା ଅଛି ବୋଲି। ଆଉ ହଠାତ୍ ହେଇଯିବା ବୋଲିକରି ବି ଲୋକ ନିଜେ ପ୍ରସ୍ତୁତ ଥିଲେ। କିନ୍ତୁ ସବୁଠାରୁ ଦୁଃଖଦ କଥା ହେଲା ଯେ କୋଟି କୋଟି ଲୋକ, ସରକାରଙ୍କର ସ୍ୱୀକାର କରିବାରେ 8 କୋଟି, କିନ୍ତୁ ପ୍ରକୃତ ସଂଖ୍ୟା ତାରୁ ବି ଢେର ଅଧିକା। ଯେନ୍ମାନେ ଆଖି ଦୃଶିଆ ଅଞ୍ଚଳ ପର୍ଯ୍ୟନ୍ତ ଚାଲିଲେ ସେମାନଙ୍କର ସଂଖ୍ୟା ଆମେ ଯଦି ନେଇ କହୁ, ଯେନ୍ମାନେ ଜଙ୍ଗଲକେ ପାର କରି କରି ଆସିଲେ, ଛୋଟ ଗାଁ ମାନଙ୍କର ଦେଇକରି ଆସିଲେ, ଏସବୁର ସଂଖ୍ୟା ଜଣା ନାଇଁ କାହାକେ। ତ ସେ ସମୟରେ କୌଣସି ପ୍ରକାର ସରକାର ପାଖରୁ ଗୋଟେ ଅନୁକମ୍ପାର ସ୍ୱର ନେଇ ଶୁଭି, ସେଇଟା ଗୋଟେ ସବୁଠାରୁ ଦୁଃଖଦ କଥା ରହିଲା। ମାନବ ଇତିହାସରେ ମହାମାରୀ ସମୟରେ ଇ ପ୍ରକାର ସ୍ଥାନାନ୍ତରଣଟା, ଲୋକେ ନିଜର କର୍ମସ୍ଥଳୀକେ ଛାଡ଼ିକରି ନିଜର ଭିଟାମାଟିକେ ଯେନ୍ ଆସିଲେ ଆଉ ଯେନ୍ କଷ୍ଟରେ ଆସିଲେ, ସେ ସମୟରେ ଆଉ ଗୋଟେ ନୂଆ ଜିନିଷ ଦେଖବାକେ ମିଳିଲା ଯେ ସରକାରଙ୍କର ସବୁ ଆଶ୍ୱାସନା ବାଦ ଯଦି ଲୋକମାନେ ପରସ୍ପର ପରସ୍ପର ପ୍ରତି ସହଯୋଗୀ ନେଇ ହେଇଥିତେ ବେଲେ ଏତେ ବଡ଼ ଗୋଟେ ମହାମାରୀକେ ନିୟନ୍ତ୍ରଣ କରବାରଟା ଅସମ୍ଭବ ଥିଲା। ଲୋକେ ପରସ୍ପର ନିଜର ଅଜାଣତରେ ଗୋଟେ ମାନବୀୟ ଆକର୍ଷଣରେ ସମସ୍ତେ ସହଯୋଗ କରାକରି ହେଲେ। କିନ୍ତୁ ଇ ପରିସ୍ଥିତି ଭିତରେ ବି ଯେନ୍ ବ୍ୟବସାୟିକ ଯେନ୍ ପୁଞ୍ଜିବାଦର ପ୍ରକ୍ରିୟାଟା ଚାଲୁଛେ, ତାର ବିରୋଧରେ ଗୋଟେ କୃଷକ ଆନ୍ଦୋଳନ ହେଇକରି ବି ଠିଆ ଉଠିছে। ଏଇଟା ବି ଗୋଟେ ପରିସ୍ଥିତି ଆଉ ସମୟର ଗୋଟେ ଶୁଭ ସୂଚନା ହେ। କେତେ ଜଣ ସେ ଆନ୍ଦୋଳନକେ ସହଯୋଗ କରିବେ, ସେ ଆନ୍ଦୋଳନ କାଣା ହେ, ଏଟାର ଅନେକ ପରୀକ୍ଷା ନିରୀକ୍ଷା ଚାଲବା। କିନ୍ତୁ ଯେନ୍ ଲୋକମାନେ ଏଥିରେ ପ୍ରକୃତ ଭାଗିଦାର, କୃଷକମାନେ ଯେନ୍ମାନେ ଗାଁରେ ରହେସନ୍, ବଲାଙ୍ଗୀର ଜିଲ୍ଲାର ଛୋଟ ଗାଁରେ ରହେସନ୍, ସେମାନଙ୍କର ଅବସ୍ଥା ଉପରେ ତର୍ଜମା ନେଇ ହେବାର। କାରଣ ଇନ ଗୋଟେ ବ୍ୟବସାୟିକ ପ୍ରକ୍ରିୟା ଯେନ୍ ଚାଷକେ କବଳିତ କରି ରଖିଛେ, ସେଟା ଏକା ସାଙ୍ଗେ ପୁଞ୍ଜି ମାଡ଼ି ବସବାର ଗୋଟେ ସମୟ ଏଇଟା ଭଳିଆ ଦିଶୁଛି। ଯେନ୍ ଗୋଟେ ଅର୍ଥ ଜେନେରେଟ୍ ହଉଥିଲା ଗୋଟେ ଅଞ୍ଚଳରେ, ଗୋଟେ ମହାଜନର ଅର୍ଥ ଜେନେରେଟ୍ ହଉଥିଲା, ସେଟା ସିଧା ସିଧା ପୁଞ୍ଜିର ହାତେ ଜେନେରେଟ୍ ହେବା। କୃଷକଙ୍କର ନେତୃତ୍ୱ ନେଉଥିବାର ଚିନ୍ତାଧାରା, ସଂଗଠନ କି ବ୍ୟକ୍ତି କି ବ୍ୟକ୍ତିତ୍ୱ, ସେମାନଙ୍କର ସବୁ ସମସ୍ୟାକେ ଉପସ୍ଥାପିତ କରବାର ପର୍ଯ୍ୟନ୍ତ ନେତୃତ୍ୱ ନେଇନ, ସେଇଟା ଗୋଟେ ବଡ଼ ବିଡ଼ମ୍ବନାର କଥା। ଆଉ ଯେନ୍ ଜନ ଆନ୍ଦୋଳନ ମାନେ ହଉଛେ, ସେ ଜନ ଆନ୍ଦୋଳନରୁ ଯେନ୍ ମାନେ କୃଷି ଆଉ ଜମି ଉପରେ ଆନ୍ଦୋଳନ କରୁଛନ୍, ଆଇନ ଉପରେ ଗୋଟେ ତର୍ଜମା କରବାର ଲାଗି ଗୋଟେ କେନ୍ଦ୍ରିତ କରୁଛନ୍ ସବୁ ଜିନିଷକେ, କିନ୍ତୁ ଗ୍ରାସରୁଟ୍ରେ ସ୍ଥିତି କାଣା ଅଛି ସେସବୁ ଉପରେ ବିଶେଷ ଆଲୋଚନା ନେଇ ହେବାର। ସେଥିର୍ଲାଗି ଯିଏ ବି 10%, 15% ଟ୍ୟାକ୍ସ କି ଡେଢ଼ାରେ ଚାଷରେ ଚାଷ କାମରେ ଲଗାଉଛନ୍, ଭାଗ ଚାଷ ହଉଛେ, ଆଉ ସେ ଯେନ୍ ଛୋଟ ଆକାରରେ ପୁଞ୍ଜି 25ରୁ 30% ମାର୍କେଟକେ ସିଧା ସିଧା କଣ୍ଟ୍ରୋଲ କରି କରି ରଖୁଛି। ଏବେ ସେ ଅର୍ଥନୀତିଟା ରାଜନୀତିକେ ଗୋଟେ ନିୟନ୍ତ୍ରଣ କରୁଛି। ଏବେ ସେ ଅର୍ଥନୀତିଟା ବ୍ୟାପ୍ତ ହଉଛି। ତ ଇ ବ୍ୟାପ୍ତି ସମୟରେ କୃଷି ଆଇନଟା ସେ ଅର୍ଥନୀତିକେ ସିଧା ସିଧା ପୁଞ୍ଜି ନିୟନ୍ତ୍ରଣ କରବା ଭଳିଆ ସ୍ଥିତିକେ ଗୋଟେ ବୈଧତା ଦିଆହେଇছে ମାତ୍ର। ଇ ମିଲାଜୁଲା ପରିସ୍ଥିତି ଭିତରେ ଜରିଆ ସାମ୍ନାକେ ଆସିଛି। ଜରିଆ ଦ୍ୱାରା ଆମେ ସମୟକେ ଆଉ ସମାଜକେ ଆଉ ଏଟାର ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଉପସ୍ଥାପନ କରବାର ଚେଷ୍ଟା କରୁଛୁ। ବହୁତ ଉତ୍ସାହ ମିଲୁଛି ଆମକୁ ଆପଣମାନଙ୍କର ସହଯୋଗ। ଆଦିଭୂମି ଗୋଟେ ସେ ପ୍ରୟାସ ଯେନ୍ନ ପ୍ରାଚୀନ ପରମ୍ପରା, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ ଏଇଟା ଆସିବାର ପୂର୍ବରୁ ଇନର ମୌଳିକ ଦର୍ଶନ କାଣା ଥିଲା, ତାର ଉପରେ ଗୋଟେ ବହୁଆୟାମୀ ଅଧ୍ୟୟନର ଗୋଟେ ବୃତ୍ତଚିତ୍ର ମାନେ କରିକରି ଆମେ ଆପଣଙ୍କର ସାମ୍ନାକେ ଆଣୁଛୁ। ଆଉ ସେ ଉପରେ ଯଦି କୌଣସି ପ୍ରଶ୍ନ ଅଛି କିମ୍ବା ବ୍ୟକ୍ତିଗତ ମତ ଅଛି ବେଲେ ଜରିଆର ଆଦିଭୂମି ଟିମ୍ ଯିନ୍ ଅଛନ୍ ସମସ୍ତେ ତାର ଉତ୍ତର ଦେବାର ଲାଗି ସମର୍ଥ ବି ଅଛନ୍। 2021 ନୂଆ ବର୍ଷ ଆପଣ ସମସ୍ତଙ୍କର ଲାଗି ଶୁଭଙ୍କର ହଉ, ଏତ୍କି ଏକା ପ୍ରାର୍ଥନା। ନମସ୍କାର।